ନିୟନ୍ତ୍ରଣ ବାହାରେ ଶ୍ରୀଲଙ୍କା ସ୍ଥିତି, ଜରୁରୀ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି ଗୋଟାବାୟା। ଦେଶରେ ଅସ୍ଥିରତା ପଛରେ ଆତଙ୍କବାଦୀଙ୍କ ହାତ ଥିବା ଅଭିଯୋଗ କଲେ ପରିବହନ ମନ୍ତ୍ରୀ ଦିଲୁନ ଅମୁନଗାମା। ସେପଟେ ପହଞ୍ଚିଲା ଭାରତ ଯୋଗାଇଥିବା 40,000 ଟନ୍ ଡିଜେଲ। 38 ଦିନରେ ରୁଷ ୟୁକ୍ରେନ୍ ୱାର୍। ମାରିନକାରେ ଦୁଇ ପକ୍ଷ ମଧ୍ୟରେ ଲଢ଼େଇ ଜୋରଦାର। ମାରିଓପୋଲ ଓ ଦୋନାବାସ ଅଞ୍ଚଳରେ ସୈନ୍ୟ ଠୁଳ। ରୁଷ ସୈନ୍ୟଙ୍କ ଉପରେ ଆକ୍ରମଣ କରିବା ଲାଗି ୟୁକ୍ରେନ୍ର ଯୋଜନା। ମାରିଓପୋଲରୁ 3000 ଲୋକ ସ୍ଥାନାନ୍ତରିତ। ଆସନ୍ତାକାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ଭୋଟ। ଚାଲ ଖେଳିପାରନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ, ହୋଇପାରନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ସଂଖ୍ୟାଲଘୁ ସରକାରକୁ ବଞ୍ଚାଇବା ଲାଗି ପ୍ରୟୋଗ କରିପାରନ୍ତି ଶେଷ ଅସ୍ତ୍ର। ସେପଟେ ଇସ୍ତଫା ଦେବା ଲାଗି ସେନା ଚାପ ପକାଉଥିବା ସୂଚନା। କୋଭିଡର ନୂଆ ଭାରିଏଣ୍ଟ XE କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କତା। BA.2 ଅପେକ୍ଷା XE variant 10% ଅଧିକ ସଂକ୍ରାମକ। କୋଭିଡର ଦ୍ୱିତୀୟ ମ୍ୟୁଟାଣ୍ଟ ଷ୍ଟ୍ରେନ୍ XE ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଜାରି ରହିଛି। XE, XZ ଓ XF variant ଉତ୍ପାତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ବିଜେପିର ଅଭିଯୋଗକୁ ରୋକଠୋକ ଖଣ୍ଡନ। କହିଲେ, ଯଦି ମିଛ କହିଛି ଅଣାଯାଉ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ପୁରୀରେ କୌଣସି ବେଆଇନ କାର୍ଯ୍ୟ କରୁନାହାନ୍ତି ରାଜ୍ୟ ସରକାର, ସମ୍ପୂର୍ଣ୍ଣ ଅବଗତ ଅଛି ଏଏସ୍ଆଇ। ଭୁଲ ତଥ୍ୟ ଦେଇଥିଲେ କୋର୍ଟରେ କରନ୍ତୁ ଚ୍ୟାଲେଞ୍ଜ। କ୍ୟାମେରାମ୍ୟାନ୍ ମାନସ ମର୍ଡର ମାମଲା, ଆଜି ସରୁଛି ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଅଧିକ ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ବାହାରକୁ ଗଲା ଦୁଇଟି ଟିମ୍। କେଉଁଠି ଅଛି ଚିପ୍, ଏପର୍ଯ୍ୟନ୍ତ ଲାଗି ରହିଛି ସସ୍ପେନ୍ସ। ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। 122 ବର୍ଷର ରେକର୍ଡ ଭାଙ୍ଗିଲା ମାର୍ଚ୍ଚ, ସବୁଠାରୁ ହେଲା ତତଲା ମାସ। ଦେଶର ଅଧିକାଂଶ ସହରରେ ପାରା ଥିଲା 40 ଡିଗ୍ରୀରୁ ଅଧିକ। ଭୁଲ ହେଲା ପାଣିପାଗ ବିଭାଗର ଆକଳନ। କମ୍ ଗରମ ହେବା ନେଇ ସୂଚନା ଦେଇଥିଲା ବିଭାଗ। ସାରା ବିଶ୍ୱରେ ବି ସମାନ ସ୍ଥିତି।